ହେଲେ କେବଳ ଶନିଦେବ ହିଁ ମାୟାର ଜାଲରେ ଫସୁନଥିଲେ। ଗଜାସୁର ଏବଂ ଗଜମୁଖାସୁର ଦୁହେଁ ବି ପ୍ରଭୁ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ ଜାଲରେ ଫସି ସାରିଥିଲେ।
ଅନେକ ବର୍ଷ ବିତିଗଲା। ଏମିତି ଲାଗୁଥିଲା ଯେମିତି ଆଦି ପ୍ରେମୀଙ୍କ ଭାଗ୍ୟରେ କେବଳ ବିରହ ଅଛି, ମିଳନ ନାହିଁ। ଯେମିତି ତାଙ୍କ ପ୍ରେମ କେବେ ସଫଳ ହୋଇପାରିବ ନାହିଁ। ପରନ୍ତୁ ପ୍ରକୃତ ପ୍ରେମ ତାର ମାର୍ଗ ଖୋଜି ନେଇଥାଏ। କେତେ କାଳଖଣ୍ଡ ବିତିଗଲା, ସ୍ମରଣ ନାହିଁ, ପରନ୍ତୁ ଅନ୍ତରେ ଦେବୀ ପାର୍ବତୀଙ୍କର ଡାକ ମହାଦେବଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା।
ଓମ୍ ନମଃ ଶିବାୟ।
ଆଖି ଖୋଲିଲା। ତାଙ୍କ ମନ ଦେବୀ ସତୀଙ୍କ ଅଂଶକୁ ଚିହ୍ନି ପାରିଥିଲା। ପରନ୍ତୁ ଏବେ ମହାଦେବ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହିଁଲେ। ସେଥିପାଇଁ ସେ ଜଣେ ଋଷିଙ୍କ ବେଶରେ ତାଙ୍କ ଚିରପ୍ରିୟାଙ୍କ ପରୀକ୍ଷା ନେବାକୁ ପହଞ୍ଚିଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବନ୍ଦ କର ଦେବୀ।
କିଏ ଏଇ ସାଧୁ ଋଷି? ଆଉ ମୋ ଶିବ ଭକ୍ତିରେ ବିଘ୍ନ କାହିଁକି କରୁଛନ୍ତି ଇଏ?
ବନ୍ଦ କରନ୍ତୁ ତପସ୍ୟା। ତୁମେ ଏପରି ଜଣେ ବ୍ୟକ୍ତିକୁ କିପରି ବିବାହ କରିପାରିବ, ଯିଏ ଯାଯାବର ଜୀବନ ବିତାଉଛି, ଯାହା ପାଖରେ ତୁମ ପରି ରୂପବତୀ ରାଜକୁମାରୀଙ୍କୁ ଉପହାର ଦେବା ପାଇଁ କେବଳ କିଞ୍ଚିତ ଦୁର୍ଗମ କୈଳାସର ଚଟାଣ, ଯେଉଁଠି ପ୍ରତ୍ୟେକ ସମୟରେ ଅସ୍ଥି ଦୋହଲି ଯିବା ପରି ଶୀତର ପ୍ରକୋପ ଥାଏ, ଯିଏ ପ୍ରତ୍ୟେକ ସମୟରେ ଭୂତ, ପ୍ରେତ, ପିଶାଚ, ପିଶାଚିନୀ, ଭୈରବ ଏବଂ ନାଗଙ୍କ ପରି ପଶୁମାନଙ୍କ ସାଥିରେ ବାସ କରୁଥାଏ। ତୁମେ ତୁମ ମହଲର ଖୁସି ଜୀବନ ଛାଡ଼ି ଜଣେ ଏମିତି ବ୍ୟକ୍ତିଙ୍କୁ ବିବାହ କରି ନିଜ ଜୀବନକୁ ସଦାସର୍ବଦା ପାଇଁ ଦୁଃସ୍ୱପ୍ନ ସଜେଇବାକୁ କାହିଁକି ଚାହୁଁଛ?
ବନ୍ଦ କରନ୍ତୁ ଋଷିବର। ଆପଣ ଯିଏ ବି ହେଇଥାନ୍ତୁ, ନିଜ ବାଣୀକୁ ବିରାମ ଦିଅନ୍ତୁ। ଯାହାଙ୍କ ବିଷୟରେ ଅନର୍ଗଳ ପ୍ରଳାପ କରୁଛନ୍ତି, ମୁଁ ତାଙ୍କୁ ପ୍ରେମ କରୁଛି। ଯଦି ଆପଣ ଏବେ ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ବି ଶବ୍ଦ କହିବେ, ତେବେ ମୁଁ ଏକଥା ଭୁଲିଯିବି ଯେ ଆପଣ ଜଣେ ଋଷିବର ସମ୍ମାନନୀୟ।
ସେହି ସମୟ ଦେବୀ ପାର୍ବତୀଙ୍କ ପାଇଁ ଯେପରି ଅଟକି ଯାଇଥିଲା। ତାଙ୍କୁ ଆଭାସ ହୋଇଯାଇଥିଲା ଯେ ଶିବଙ୍କ ସହ ତାଙ୍କ ମିଳନ ହେବାକୁ ଯାଉଛି।
ଦେବ, ମହାଦେବ, ଆପଣ! ଏହାର ଅର୍ଥ ଯେ ମୋ ତପସ୍ୟା ସଫଳ ହେଇଛି। ଏବେ ଆମର ମିଳନ ହେବ।
ଆଉ ଏମିତି ଅନେକ କଠିନ ପରୀକ୍ଷା ପରେ ଶିବ ଏବଂ ସତୀ ବିବାହ ସୂତ୍ରରେ ବାନ୍ଧି ହେବାକୁ ଯାଉଥିଲେ। ମହାଦେବଙ୍କର ସେହି ବରଯାତ୍ରୀ ସାରା ସୃଷ୍ଟିରେ ଅନନ୍ୟ ବରଯାତ୍ରୀ ଥିଲା। ନା ଆଜି ଯାଏଁ କେବେ ହୋଇଛି ଆଉ ନା ହିଁ ଭବିଷ୍ୟତରେ କେବେ ହେବ। ଯେଉଁ ସମାରୋହରେ ବର ଗୋଟିଏ ଷଣ୍ଢ ଉପରେ ବିରାଜମାନ ଥିଲେ, ଭୂତ, ପ୍ରେତ, ପିଶାଚ, ନିଶାଚର ପରି ବିଶେଷ ଅତିଥିମାନେ ଥିଲେ, ଯେଉଁଠି ଦେବତା ଏବଂ ଦାନବ ବିନା କଳିରେ ଏକା ସାଙ୍ଗରେ ସମ୍ମିଳିତ ହୋଇଥିଲେ, ସେହି ବରଯାତ୍ରୀ ତ ନିଶ୍ଚୟ ଅନନ୍ୟ। ଆଉ ସେ ବରଙ୍କର ଶୋଭାକୁ କିପରି ବର୍ଣ୍ଣନା କରିବି? ସମ୍ପୂର୍ଣ୍ଣ ତନୁରେ ଭସ୍ମ ବୋଳା ହେଇଥିଲା, ସର୍ପର ଆଭୂଷଣ ଥିଲା, ମସ୍ତକରେ ଜଟା ଥିଲା, ଆଉ ସେ ଅଘୋରୀ ପରି ବସ୍ତ୍ର ପରିଧାନ କରିଥିଲେ। ପରନ୍ତୁ ଯେବେ କନ୍ୟାଙ୍କର ମାତା ଏପରି ବରଙ୍କୁ ଦେଖିଲେ, ଭୟରେ ଥରି ଉଠି ଅଚେତ ହୋଇଗଲେ। ଆଉ ସେତେବେଳେ ଦେବୀ ମହାଦେବଙ୍କୁ ବିବାହ ଯୋଗ୍ୟ ରୂପ ବେଶ ଧାରଣ କରିବା ପାଇଁ ବିନତି କଲେ। ସମସ୍ତ ଦେବୀ ଦେବତା ତାଙ୍କୁ ବିଶ୍ୱର ସବୁଠାରୁ ଉତ୍ତମ ରେଶମୀ ବସ୍ତ୍ର ଏବଂ ଦୁର୍ଲଭ ମଣିରେ ସଜ୍ଜିତ କଲେ। ମହାଦେବ କାମେଶ୍ୱରଙ୍କ ରୂପ ଧାରଣ କଲେ, ଆଉ ତାଙ୍କର ଆଭା ପୂର୍ଣ୍ଣଚନ୍ଦ୍ରଠାରୁ ମଧ୍ୟ ଅଧିକ ଥିଲା। ତାଙ୍କୁ ଏହି ରୂପରେ ଦେଖି ମହାରାଣୀ ମୈନାବତୀ ପରମ ପ୍ରସନ୍ନ ହେଲେ। ଆଉ ଏପରି ଭାବରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଲା।
ହର ହର ଶମ୍ଭୁ,
ହର ହର ଶମ୍ଭୁ,
ହର ହର ଶମ୍ଭୁ,
ହର ହର ଶମ୍ଭୁ।
ଏବେ ଶୀଘ୍ର ହିଁ ମହାଦେବ ଏବଂ ଦେବୀ ପାର୍ବତୀଙ୍କ କରୁଣ କାହାଣୀ ଶୁଣି ଗଜାସୁର ସ୍ୱୟଂ ମହାଦେବଙ୍କୁ ମୁକ୍ତ କରିଦେବ।
ଯୋଉଠି ପ୍ରଭୁ ବିଷ୍ଣୁଙ୍କ ଯୋଜନା ପୂର୍ଣ୍ଣ ହେବାକୁ ଯାଉଥିଲା, ସେଠାରେ ଶନିଦେବଙ୍କୁ ନିୟତି କୈଳାସ ଆଡ଼କୁ ନେଇଯାଉଥିଲା।
ନେତ୍ର ଲାଗିଯାଇଥିଲା। ପୁତ୍ର, ମୁଁ କେତେ ସମୟ ହେଲାଣି ଶୋଇଥିଲି?
କେତେ ପ୍ରହର ବିତିଲାଣି ସେ କଥା ତ ଜ୍ଞାତ ନାହିଁ ମାତା, ହେଲେ କିଛି ସମୟ ଅବଶ୍ୟ ବିତି ଯାଇଛି।
ତାହେଲେ ତୁ ମୋତେ ଉଠେଇଲୁ ନାହିଁ କାହିଁକି? ଏତେ ସମୟ ଧରି ଏମିତି ବସିଥିଲୁ, କେତେ କଷ୍ଟ ହେଇଥିବ ନା ତତେ?
ଯଦି ଏମିତି ମୁଁ ତୁମ କୋଳରେ ମଥା ରଖି ଶୋଇଥାନ୍ତି, କଣ ତୁମକୁ କଷ୍ଟ ହେଇଥାନ୍ତା?
କଷ୍ଟର ତ ପ୍ରଶ୍ନ ହିଁ ଉଠୁନାହିଁ ପୁତ୍ର, ମତେ ତ ସୁଖର ଅନୁଭବ ହେଇଥାନ୍ତା।
ବାସ୍ ମା, ବିଲକୁଲ ସେଇ ଅନୁଭବ ମତେ ବି ହେଇଛି। ମୋ କୋଳରେ ଯଦି ତମକୁ ଟିକିଏ ବିଶ୍ରାମ ମିଳିପାରିଲା, ଏହା ମୋ ପାଇଁ କଷ୍ଟ ନୁହଁ, ବହୁତ ସୁଖର କଥା ମା।
ଆସେ, ଏବେ ତୁ ଶୋଇଯା ମୋ କୋଳରେ, ଆ।
ଅଦ୍ଭୁତ ବାଳକକୁ ମାତା ଭଲ ପାଆନ୍ତି, ପ୍ରଥମ ଦେବତା ଭାବେ ଜଗତେ ତାଙ୍କୁ ସଜାନ୍ତି।
ଶନିଦେବ ଗଣେଶଙ୍କ ଆଡ଼କୁ ଯାଉଥିଲେ, କିନ୍ତୁ ଗଣେଶଙ୍କୁ ଦେଖିବାର ମୋହରେ ଏକଥା ସେ ଭୁଲି ଯାଇଥିଲେ ଯେ ତାଙ୍କର ବକ୍ର ଦୃଷ୍ଟି ଗଣେଶଙ୍କ ଜୀବନରେ ସଙ୍କଟ ଆଣିପାରେ।
ମନ କହୁଛି ଆଗକୁ ଅଗ୍ରସର ହେବି, ମସ୍ତିଷ୍କ କହୁଛି ଯେ ଏଠୁ ଫେରିଯିବି, ଆଉ ମୋ ପାଦ ଅଟକିବାର ନାଁ ଧରୁନି। ଏମିତିରେ କ'ଣ କରିବି ମୁଁ? ଏଇଠୁ ତ କିଛି ଦେଖା ବି ଯାଉନାହିଁ।
ଚନ୍ଦ୍ରର ପ୍ରକାଶ ପୁତ୍ରର ବିଶ୍ରାମରେ ବିଘ୍ନ ଘଟଉଥିବ।
ଚନ୍ଦ୍ରଦେବଙ୍କ ପ୍ରକାଶ ଆଉ ମାତାଙ୍କ ମମତା ଅଘଟଣକୁ ରୋକି ଦେଇଥିଲା, କିନ୍ତୁ ବିଧିର ବିଧାନକୁ କିଏ ରୋକିପାରିବ? ଶନିଙ୍କ ଦୃଷ୍ଟିରୁ ବାଲ୍ୟ ଗଣେଶ ବି ବଞ୍ଚି ପାରିଲେନି।
ଶନିଦେବ, ଏ ପର୍ଯ୍ୟନ୍ତ ଆସି ଏଇ ବାଳକକୁ ନ ଦେଖି କାହିଁକି ଚାଲି ଯାଉଛନ୍ତି?
ଚନ୍ଦ୍ରଦେବ, ମୁଁ ଏମିତି ହତଭାଗା ଯେ କାହାକୁ ଦେଖିପାରିବି ନାହିଁ, ଏ ବାଳକକୁ ବି ନୁହଁ।
ଧୈର୍ଯ୍ୟ ଧରନ୍ତୁ ଶନିଦେବ, ଅପେକ୍ଷାର ପରିଣାମ ସର୍ବଦା ସୁଖକର ହୋଇଥାଏ।
କଳା ଛାଇ। ଶନିଦେବ, ବକ୍ର ଦୃଷ୍ଟିରେ ମୋ ପୁତ୍ରକୁ ଦେଖିବାର ସାହସ ବି କେମିତି କଲେ ଆପଣ?
ମା, ମା, ମତେ କ୍ଷମା କରନ୍ତୁ ମା।
ଆପଣଙ୍କର କର୍ତ୍ତବ୍ୟ ଯେ ଆପଣ ଆପଣଙ୍କ ଭାବନାକୁ ନିୟନ୍ତ୍ରିତ ରଖିବେ। ଆପଣଙ୍କ ଧର୍ମରେ ବନ୍ଧା ଆପଣ, ଆଉ ତଥାପି ଆପଣ ନିୟମ ଭାଙ୍ଗିଦେଲେ। ମୋ ପୁତ୍ର ସହିତ ଅକଳ୍ପନୀୟ ଅପରାଧ କରିଦେଲେ ଆପଣ। ଆଉ ଏବେ ଏଇ ଅପରାଧର ଦଣ୍ଡ ଭୋଗିବାକୁ ପଡ଼ିବ ଆପଣଙ୍କୁ ଦଣ୍ଡାଧିକାରୀ।
ମତେ କ୍ଷମା କରିଦିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ ମା। ମତେ କ୍ଷମା କରିଦିଅନ୍ତୁ।
କଣ ହେଲା ମା?
କିଛି ହେଇନାହିଁ ପୁତ୍ର, ଆଉ ତୋର କିଛି ହବାକୁ ବି ଦେବିନି ମୁଁ।
ପ୍ରତ୍ୟେକ ମା ଏହି ପ୍ରୟାସ କରେ ଯେ ସେ ତାର ସନ୍ତାନକୁ ରକ୍ଷା କରିପାରିବ। ହେଲେ ଏହା ଆବଶ୍ୟକ ନୁହେଁ ଯେ ସେ ପ୍ରତ୍ୟେକ ଥର ସଫଳ ହେଇଯିବ।
ଯିଏ ସ୍ୱୟଂ ଶକ୍ତି ସ୍ୱରୂପା, ଯେବେ ମାତା ପାର୍ବତୀଙ୍କ ପାଇଁ ନିଜ ସନ୍ତାନକୁ ରକ୍ଷା କରିବା ଏତେ କଠିନ, ଯଦି ଆମେ ସାଧାରଣ ମାନବଙ୍କର କିଛି ଭୁଲ ହେଇଯାଏ ତେବେ ଆମର ଦୁଃଖ ଆଉ ଅବସାଦରେ ବୁଡ଼ିଯିବା ଆଦୌ ଉଚିତ ନୁହେଁ।
ଏମିତିରେ ବି ଯାହା ହେଉଥିଲା ତାହା ତ ହେବାର ହିଁ ଥିଲା। ଏହା ବିଧିର ବିଧାନ ଥିଲା, ଯାହା ନିୟତିର ପୂର୍ବ ନିର୍ଦ୍ଧାରିତ ଥିଲା। ଏବେ ତ କେବଳ ସମ୍ପୂର୍ଣ୍ଣ ହେଉଥିଲା।
କେତେ କ'ଣ ଥିଲା ଯାହା ସାମ୍ନାକୁ ଆସିବା ବାକି ଥିଲା। ସମ୍ପୂର୍ଣ୍ଣ ସେମିତି ହିଁ ଯେମିତି ପ୍ରଭୁ ବିଷ୍ଣୁଙ୍କର କଥାର ଅନ୍ତ।
କାରଣ ତାହା ବି ନିଜ ବାଚକଙ୍କ ପରି ରହସ୍ୟମୟ ଥିଲା, ଭବିଷ୍ୟତର ଗର୍ଭରେ ଲୁଚିଥିବା ଅଜ୍ଞାତ।
ଉତ୍ତମ, ଅତି ଉତ୍ତମ, ଆନନ୍ଦ ଆସିଗଲା।
ସତ୍ୟ କଥା ବାଚକ, ଅତ୍ୟନ୍ତ ଶ୍ରେଷ୍ଠ କଥା କହୁଛ। ଆଗକୁ କୁହ।
ସୃଷ୍ଟିର ଏହି ଆଦି ପ୍ରେମୀଙ୍କ ମିଳନ ପୂର୍ବରୁ ମଧ୍ୟ କଷ୍ଟସାଧ୍ୟ ଥିଲା, ପରନ୍ତୁ ଏକ ମୂର୍ଖ କାରଣରୁ ଏହି ଦୁହେଁ ପୁଣି ଥରେ ପରସ୍ପରଠାରୁ ଅଲଗା ହୋଇଗଲେ। ନିଜକୁ ମହାଦେବଙ୍କର ଭକ୍ତ କହିଥାଏ ସିଏ, ପରନ୍ତୁ ତଥାପି ନିଜ ପ୍ରିୟ ଇଷ୍ଟ ମହାଦେବ ଏବଂ ତାଙ୍କର ପ୍ରିୟ ପତ୍ନୀ ପାର୍ବତୀଙ୍କୁ ଅତ୍ୟନ୍ତ ଗଭୀର ଦୁଃଖ ଦେଇଛି ସିଏ।
କିଏ ସେ? କୁହ କଥାବାଚକ। ସେ ଦୁଷ୍ଟ ବିଷୟରେ ଜାଣିବାର ଉତ୍ସାହ ମୋ ମୋ ପ୍ରାଣ ନେଇଯିବ। ତମର ଯାହା ଦରକାର ତାହା ମାଗ, ପରନ୍ତୁ କୁହ ମତେ, କିଏ ସେ ମୂର୍ଖ? କୁହ କଥାବାଚକ, କିଏ ସେ?
ଯଦି ଆପଣଙ୍କ ପାଇଁ ଆପଣଙ୍କ ବଚନର ମହତ୍ଵ ଅଛି, ତେବେ ମହାଦେବଙ୍କୁ ଆପଣଙ୍କ ଉଦର ମଧ୍ୟରୁ ବାହାରକୁ ଆସିବାକୁ ଦିଅନ୍ତୁ ମହାରାଜ, କାରଣ ସେହି ମୂର୍ଖ କେବଳ ଆପଣ। ମୁଁ ତୁମକୁ ଅନ୍ତିମ ଚେତାବନୀ ଦେଉଛି ଗଜାସୁର, ନିଜର ବଚନକୁ ପୂର୍ଣ୍ଣ କର, ମହାଦେବଙ୍କୁ ମୁକ୍ତ କରିଦିଅ।
ଜ୍ଞାତ ଥିଲା, ଜ୍ଞାତ ଥିଲା, ଏହା କୌଣସି ସାଧାରଣ କଥାବାଚକ ନୁହେଁ। ଛଳନା କରିଛି ବିଷ୍ଣୁ, ଛଳନା। ଗଜାସୁର, କୌଣସି ବି ମୂଲ୍ୟରେ ମହାଦେବଙ୍କୁ ଉଦରରୁ ବାହାରକୁ ଆସିବାକୁ ଦେବୁନି, କୌଣସି ମୂଲ୍ୟରେ ବି ନୁହେଁ।
ତୁମେ ନିଜ କଥା ଚିନ୍ତା କର ଗଜମୁଖାସୁର। ଅସାଧାରଣ ବର ମାଗି ତୁମେ ଅମର ହୋଇଯାଇଛ, କାରଣ ପିତାଙ୍କ ଯୋଗଦାନ ବିନା କେବଳ ମାଙ୍କଠାରୁ ସନ୍ତାନ ଉତ୍ପତ୍ତି ହୋଇପାରିବ ନାହିଁ। ପରନ୍ତୁ ଏମିତି ଏକ ବାଳକ ସଂସାରରେ ଜନ୍ମ ନେଇସାରିଛି, ଆଉ ଶୀଘ୍ର ହିଁ ସେ ତୁମର ଅନ୍ତ କରିବ।
ଇଏ ସତ୍ୟ ଗଜାସୁର, ଗଜାସୁର, ଏ କଣ ହେଇଗଲା? ମତେ କ୍ଷମା କରିବ ମୋ ଭାଇ।
ଗଜାସୁର ଛଳ ଆଗରେ ପରାଜିତ ସ୍ୱୀକାର କରିବ ନାହିଁ। ମହାଦେବ ମୋ ଇଚ୍ଛା ବିନା ମୋ ଉଦରରୁ ବାହାରକୁ ଆସିପାରିବେନି। ତମେ ମତେ ଅନ୍ତିମ ଚେତାବନୀ ଦେଇଥିଲ ନା ବିଷ୍ଣୁ, ଏବେ ମୁଁ ତମକୁ ଅନ୍ତିମ ସୁଯୋଗ ଦେଉଛି। କାଢ଼ି ପାରିବ ଯଦି କାଢ଼ି ନେଇଯାଅ ମୋ ଉଦରରୁ ମହାଦେବଙ୍କୁ।
ଗଜାସୁର ମହାଦେବଙ୍କଠାରୁ ପ୍ରାପ୍ତ ବରଦାନ କାରଣରୁ ଏତେ ଅହଙ୍କାରୀ ଥିଲା ଯେ ତାକୁ ଜ୍ଞାତ ମଧ୍ୟ ନଥିଲା ଯେ ସେ କାହା ସମ୍ମୁଖରେ ଆହ୍ୱାନ ରଖୁଛି।
ଧର୍ମ ଯୋଦ୍ଧା ଗରୁଡ଼।